ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଉଡ଼ିଆ ଗ୍ରାମ ପଞ୍ଚାୟତର ବଉଳିଘାଇରେ ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ତିନିଦିନିଆ ଶିକ୍ଷା କେନ୍ଦ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଙ୍କରାଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ରାଉତ, ନେହେରୁ ଯୁବ କେନ୍ଦ୍ର କୋଷାଧ୍ୟକ୍ଷ ଅକ୍ଷୟ ଭାସ୍କର ନେପାଣୀ, ଜିଲ୍ଲା ସଂଯୋଜକ ସୁଦାମ ଚରଣ ସାବତ, ସୀମାଞ୍ଚଳ ପ୍ରଧାନ। ଉକ୍ତ ଶିବିରରେ ପିଲାମାନଙ୍କୁ ଶିକ୍ଷା, ସ୍ୱଚ୍ଛତା, ବୃକ୍ଷରୋପଣ ଏବଂ ସମସ୍ତେ କିପରି ଏକତ୍ରିତ ହୋଇ ରହିବେ ଏହା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସୋମନାଥ ସ୍ୱାଇଁ, କାହ୍ନୁଚରଣ ଭୂୟାଁ, ଦୀପକ କୁମାର ସ୍ୱାଇଁ, ପିଣ୍ଟୁ ସ୍ୱାଇଁ, ନିକୁଞ୍ଜ ସ୍ୱାଇଁ, କବିରାଜ ନାୟକ, ସୁଭାଷ ଚନ୍ଦ୍ର ସ୍ୱାଇଁ ପରିଚାଳନା କରିଥିବା ବେଳେ ଦୀପକ କୁମାର ଭୂୟାଁ, ରିଙ୍କି ଗୌଡ଼ ଏବଂ କୁସୁମ କୁମାରୀ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ।
ମା ଏମ୍.କେ. ଗାନ୍ଧୀ।
ମୋ ନାଁ ଲିଲି ସ୍ୱାଇଁ। ଯେଉଁ ବଉଳିଘାଇ ଗ୍ରାମରେ ଯେଉଁ ସଂଗଠିତ ହୋଇଛି ନେହେରୁ ଯୁବା କେନ୍ଦ୍ର ଗଞ୍ଜାମରେ, Training of Youth Leadership and Community Development organized by Nehru ଯୁବ କେନ୍ଦ୍ର ଗଞ୍ଜାମ। ଏ ଯେଉଁ ବଉଳିଘାଇ ଯେଉଁ ହେଇଛି, ଯେଉଁ ନେହେରୁ ଯୁବା କେନ୍ଦ୍ର ବିଷୟରେ ମୁଁ ଏଠିକି ଯୋଗ ଦେଇ ବହୁତ, ଏହା ମାସେ 2 ମାସ ମଧ୍ୟ ମୁଁ ଆସିଛି, ଏ ଯୁବ ବହୁତ ଯୋଗ ଦେଇଛି। ଏଥିରେ ମୁଁ ବହୁତ ଶିକ୍ଷା ଶିଖିଛି। ଏ ନେହେରୁ ଯୁବା କେନ୍ଦ୍ରରେ ମୁଁ ଅନେକ କିଛି ଶିଖିଲି ଆଉ ଅନ୍ୟମାନଙ୍କୁ ବି ଶିଖିଲି। ମୋ ଭାଇ ହଉ, ଛୋଟ ବଡ଼ ସହପାଠୀମାନଙ୍କୁ ବହୁତ କିଛି ଶିଖିଛି। ବହୁତ ବହୁତ ଧନ୍ୟବାଦ ଯେ ଏ ବଉଳିଘାଇ ଗ୍ରାମରେ ଯେଉଁ ନେହେରୁ ଯୁବା କେନ୍ଦ୍ର ହେଲା, ମୁଁ ବହୁତ ଖୁସି ହେଲି। ମୋତେ ଅନୁମତି ଦେଇଥିଲେ, ମୁଁ ଆସିଥିବାରୁ ବହୁତ ଖୁସି ହେଲି। ଏତିକି।